ଜୟ ମାଣିକେଶ୍ୱରୀ। ମୁଁ ଆପଣମାନଙ୍କର ପ୍ରିୟ ଧର୍ମରାଜ କନ୍ଧ। ଆଉ ଆଜି ଆମ ଗହଣରେ ଯେଉଁ ମହାନ ଅତିଥି ଉପସ୍ଥିତ ହେଇଛନ୍ତି, ମୁଁ ତାଙ୍କର ପରିଚୟ ଦେବାକୁ ଚାହୁଁଛି। ସେ ଆଉ କେହି ନୁହନ୍ତି, ପଶ୍ଚିମ ଓଡ଼ିଶା ଚର୍ଚ୍ଚିତ କଣ୍ଠଶିଳ୍ପୀ ଶ୍ରୀମତୀ ସଙ୍ଗୀତା ରାଉତ। ନାନୀ, ନମସ୍କାର।
ନମସ୍କାର।
ନାନୀ, ଆପଣଙ୍କ ବ୍ୟସ୍ତବହୁଳ ସମୟ ମଧ୍ୟରୁ ଆମକୁ ଟିକେ ସମୟ ଦେବା ଲାଗି, ତା ଲାଗି ବହୁତ ବହୁତ ଧନ୍ୟବାଦ ନାନୀ। ତ ନାନୀ, ଭିଡ଼ିଓ ଆରମ୍ଭ ହେବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ କରିବି କି ଗୋଟେ ସୁନ୍ଦର ଗୀତ ହେଇଯାଉ ନାନୀ।
ଠିକ ଅଛି। ତା ଲା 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 ତା ଲା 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 ତା ଲା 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 ଲା। ଆରେ ସିଙ୍ଗାରେ ଝାଲସି କଳାହାଣ୍ଡିର ବାଜନାରେ ତାଇ ତାଇ ହିସି ମନ। ଆରେ ମହକି ଝାଲସି କୁରି ଫୁଲର ବାସନାରେ ରାତି ସୁନ ଘଡ଼ି ଧନ। ଆରେ ସିଙ୍ଗାରେ ଝାଲସି କଳାହାଣ୍ଡିର ବାଜନାରେ ତାଇ ତାଇ ହେସି ମନ। ଆରେ ମହକି ଝାଲସି କୁରି ଫୁଲର ବାସନାରେ ରାତି ସୁନ ଘଡ଼ି ଧନ। ଧାଙ୍ଗରି ଧଙ୍ଗରା ନାଇଁ ଲାଗେ ଝୁମୁରା ପୁନି ଜନ ଘଟା ଘଟା ସରଗ କେ ତାରା। ଧାଙ୍ଗରି ଧଙ୍ଗରା ନାଇଁ ଲାଗେ ଝୁମୁରା ପୁନି ଜନ ଘଟା ଘଟା ସରଗ କେ ତାରା। ଢୋଲ ମୁହୁରି ଢାପ ଘୁଡ଼କା କେଡ଼େ ସୁନ୍ଦର ତାଲ ମେଲ। ଢୋଲ ମୁହୁରି ଢାପ ଘୁଡ଼କା କେଡ଼େ ସୁନ୍ଦର ତାଲ ମେଲ। ଚୁମୁକ ଚୁମୁକ ନାଚୁଥିବୁ ରେ ସଞ୍ଜ ସକାଳ, ସତେ ରୁମୁକ ଝୁମୁକ ବାଜୁଅଛି ମୋର ଗୋଡ଼ର ପାଇଜଲ। ଚୁମୁକ ଚୁମୁକ ନାଚୁଥିବୁ ରେ ସଞ୍ଜ ସକାଳ, ହାୟ ରେ ରୁମୁକ ଝୁମୁକ ବାଜୁଅଛି ମୋର ଗୋଡ଼ର ପାଇଜଲ।
ବହୁତ ସୁନ୍ଦର ନାନୀ। ତ ନାନୀ, ତ ନାନୀ, ଆପଣଙ୍କର ସିଙ୍ଗିଂ କ୍ୟାରିୟରଟା କେନ୍ତା କିନା ଆରମ୍ଭ ହେଇଥିଲା ନାନୀ?
Thank you. ସିଙ୍ଗିଂ କ୍ୟାରିୟର ଆକ୍ଚୁଆଲି ବହୁତ ଡିଫିକଲ୍ଟିରେ ଷ୍ଟାର୍ଟ ହେଇଥିଲା। ଛୋଟ ବେଲୁ ଗାଉଥିଲି। ମୋର୍ ମା କହେସନ୍ ମୋତେ ବୁଦ୍ଧି ବି ନାଇଁ ହେଇଥି ଏତ୍କି ବେଲୁ ମୁଇଁ ବୋଲେ ମ୍ୟୁଜିକ୍ ପ୍ରତି ଟିକେ ବହୁତ ଗୋଟେ ୱିକନେସ୍ ଥିଲା। 2-3 ବର୍ଷରୁ ମୁଇଁ ଗୁନଗୁନଉଥିଲି, ଗାଉଥିଲି ଯାହା ବି। ତ ସେଇ ହିସାବରେ ମୋର୍ ନାଁ ବି ଦିଆ ନାଇଁ ହେଇଥି। ଯେତେବେଲେ ସ୍କୁଲରେ ଆଡ଼ମିସନ୍ ହେଇଥିଲା, ମୋର୍ ଆକ୍ଟିଭିଟିଜ୍କେ ଦେଖିକିନା ମୋର୍ ବଡ଼ ଦିଦି ଯିଏ, ମୋର୍ ବଡ଼ ଦିଦି ବୋଇଲେ, ନାଇଁ, ଇ ତ ଖାଲି ଗୀତ ଗାଉଛେ ନା, ତାର୍ ନାଁ ସଙ୍ଗୀତା, ସଙ୍ଗୀତା ଦେବା ବୋଲିକିନା କହିଲେ। ତ ସ୍କୁଲରେ ମୋର୍ ନାଁ ସଙ୍ଗୀତା ଦିଆହେଲା। ଆଉ ସେମିତି ଚାଲିଥିଲା ସ୍କୁଲ ଟାଇମ୍ରେ ଗା ଗୁଇ ଯାହା କମ୍ପିଟିସନ୍ ପତର ଚାଲିଥିଲା ସିନା। ମୋର 2015ରେ ମୋର ଫାର୍ଷ୍ଟ ଷ୍ଟେଜ୍ ଷ୍ଟାର୍ଟ ହେଇଥିଲା। ଫାର୍ଷ୍ଟ ଷ୍ଟେଜ୍ ମୋର କଳାହାଣ୍ଡି ଉତ୍ସବ 2015ରେ। ମୋର ପ୍ରଥମ ଗୁରୁ ଭୀମସେନ ସାହୁ ସାର୍, ରଜନୀକାନ୍ତ ମୁନି ସାର୍। ଆକ୍ଚୁଆଲି ତାଙ୍କର୍ ଲାଗି ମୁଇଁ ଯାହା ବି ଲାଇନ୍କେ ଆସିପାରିଛେଁ ତାଙ୍କର୍ ମାନଙ୍କର୍ ଲାଗି। କାଏଁଯେ କି ଆମର୍ ସେ ଟାଇମ୍ରେ ସେତେ ନାଇଁ ଛାଡ଼ୁଥି ଆର୍ଟ ଲାଇନ୍କେ କି ପ୍ରୋଗ୍ରାମ୍ ପତର୍ ପସନ୍ଦ ନାଇଁ କରୁଥି। ସେ ଟାଇମ୍ରେ ଟିକେ ବହୁତ ଅଲଗା ଥିଲା। ତ ସେ ଟାଇମ୍ରେ ମୋର୍ ମାଆଙ୍କର ବହୁତ ଇଚ୍ଛା। ମୋର୍ ମା ହିଁ ପ୍ରଥମ ଗୁରୁ କହିବାର୍ ଲାଗି ଗଲେ ତ ମୋର୍ ମା ହିଁ, ସେ ହିଁ ମୋତେ ଗୀତ ଶିଖେଇଛନ୍ କି ଯାହା ବି ସେ ଶିଖେଇଛନ୍। ସେ ହିଁ ତାଙ୍କର ଗୋଟେ ଇଚ୍ଛା ଥିଲା, ସେ କିଛି ତାଙ୍କର୍ ଲାଇଫ୍ରେ ନାଇଁ ବନି ପାରିଲେ ବୋଲିକିନା ନିକେ ସେ ମୋତେ ବହୁତ ଏନକରେଜ୍ କରୁଥିଲେ। ଆଉ ଗୀତ ପ୍ରତି ବି ସେ ହିଁ ଛାଡ଼ିଥିଲେ। କିନ୍ତୁ ମୋର୍ ବାପା ଫାଷ୍ଟରେ ଏଗ୍ରି ନେଇଥି। ସମସ୍ତେ ବି ଜାଣିଥିବେ, ମୋର୍ ବାପା ଫାଷ୍ଟରେ ମୁଇଁ ଯେତେବେଳେ ଗୋଟେ ଅନୁଷ୍ଠାନକେ ଯାଇଥିଲି ଶିଖିବାର୍ ଲାଗି, ଛୋଟ ଥିଲି, 6 କ୍ଲାସ୍ ପଢ଼ୁଥିଲି ବୋଧେ ସେ ଟାଇମ୍ରେ। ଆକ୍ଚୁଆଲି ଯାଇଥିଲି ଡାନ୍ସ ରିହର୍ସାଲ୍ ଲାଗି। ତ ମୋର୍ ବାପା, କାହିଁ ଯାଇଥିଲୁ? ନାଇଁ, ଡାନ୍ସ କ୍ଲାସ୍, ନେକ୍ସଟ ଯିବୁ ତୋର ଗୋଡ଼ କୁଟି ଦେବି ବୋଇଲେ। ମାନେ ସେ ସବୁ ମାହୋଲରୁ ଆମର ଫ୍ୟାମିଲିରେ ବି ସମସ୍ତେ ମା ବାପାକେ ଛାଡ଼ିଦେଲେ ବାକି ସମସ୍ତେ ଟିକେ, ବାପା ତ ଟିକେ ନାଇଁ ବୁଝୁତି, ଧୀରେ ଧୀରେ ବୁଝିଲେ। ବାକି ସମସ୍ତେ ମାନେ ବି ଯେନ୍ତାକି ପଡ଼ାର ଲୋକମାନେ ବି ଫାଷ୍ଟରେ ଟିକେ ପସନ୍ଦ ନାଇଁ କରୁଥି। ଆକ୍ଚୁଆଲି ସେ ଟାଇମ୍ରେ ଟିକେ ଝିଅ ଗୋଟେ ଯିବା ବାହାରକେ ସବୁବେଲେ। ଆମ ଟାଇମ୍ରେ ଦେଖ, ପ୍ରୋଗ୍ରାମ୍ ଯିମୁ, ଆମର୍ ସାଙ୍ଗେ ପିଲାମାନେ ଯିବେ, ଟୁକିଲ୍ ମାନେ ଯିବେ, ସାର୍ ମାନେ ଯିବେ, ସମସ୍ତେ ଯିବେ। ତ ସେଇ ହିସାବରେ ନାଇଁ ଛାଡ଼ୁଥି। କିନ୍ତୁ ଯେତେବେଳେ ଭୀମସେନ ସାହୁ ସାର୍ ଆସିଥିଲେ ଆମ ଘରକେ, ତ ଭୀମସେନ ସାହୁ ସାର୍ ମୋର୍ ମାଆଙ୍କର ବି ଗୁରୁ ଯେହେତୁ, ତ ସେ ମୋର୍ ମାଆକେ କହିଥିଲେ, ଆଉ ଏତେ ସୁନ୍ଦର ଗାଉଛେ, କାଁ ହେଲା ଯେ ତାକେ ନାଇଁ ଛାଡ଼ବାର୍ ବାହାରକେ, ଆଉ ବହୁତ ସୁନ୍ଦର ଗାଉଛେ, ସେ ଭଲ୍ ଗାଇ ପାରବା, ତାର୍ କଣ୍ଠରେ ବହୁତ ସବୁ ଗୀତ, ଫୋକ୍ ଗୀତ ମାନେ ବହୁତ ଭଲ୍ ଲାଗୁଛେ, ତାକେ ଛାଡ଼ନ୍ ବୋଇଲେ ସେଦିନୁ ଯେହେତୁ ମୋର୍ ମାଆଙ୍କର ବି ସେ ଗୁରୁ ଭୀମସେନ ସାର୍, ତାଙ୍କର ସ୍କୁଲରେ ଶିଖଉଥିଲେ। ମୋର୍ ମା ଯେତେବେଳେ ସ୍କୁଲରେ ପଢ଼ୁଥିଲେ, ସେତ୍କି ବେଲେ ସାର୍ ତାଙ୍କେ ମାନକେ ବି ଶିଖେଇଛନ୍। ତ ସେ ଭରସାରେ, ଯେହେତୁ ବି ସେ ଗୋଟେ ଆମର ଅଜା ବୟସର, ବାପା ବୟସର ଲୋକ ବୋଲିକିନା ସେ ଭରସାରେ ଛାଡ଼ିଲେ। ସାର୍ ମାନେ ବି ବହୁତ ଇଏରେ ନେଲେ, ବହୁତ ସୁନ୍ଦର କିନା ନିଅନ୍। ଆଉ ବହୁତ ସେଥିରେ ରଜନୀକାନ୍ତ ମୁନି ସାର୍ ଥିଲେ, ଯିଏକି ଗୀତ ଶିଖଉଥିଲେ। ସେନେ ଯେତ୍କି ବି ଆମର ଗାଇବାର ଥିବା ଗୀତ, ଏବେ ଆମେ ଯେନ୍ ଫାଷ୍ଟ ଗାଇଥିଲୁ, ମୁଇଁ ଡାଲଖାଇ ଗୀତ ଗାଇଥିଲି ଷ୍ଟେଜ୍ରେ, ଡାଲଖାଇ ଆଉ ଗୋଟେ ଓପନିଂ ସଙ୍ଗ ଗାଇଥିଲୁ। ତ ସେଇଟା ସେ ଶିଖେଇଥିଲେ। ପରେ ପରେ ମୁଇଁ ଶାସ୍ତ୍ରୀୟ ସଙ୍ଗୀତ ଶିଖିଲି, ବହୁତ ପରେ ଶିଖିଲି, କିନ୍ତୁ ଫାଷ୍ଟ ମୁଇଁ ନାଇଁ ଶିଖିକିନା ଏକା ଗାଉଥିଲି।
ତ ନାନୀ ଗୋଟେ ଜ୍ୱଳନ୍ତ ଉଦାହରଣ କି ଫ୍ୟାମିଲି ମନା କରୁଥିଲେ, ବାପା ଟିକେ ରାଗୁଥିଲେ, ହଁ ହେଟା ଛୋଟିଆ ମୋଟିଆ ଘରେ ହେସି କି କାଁ କାଜେ ଝିଅ ଯାଉଛେ, କାଁ କାଜେ ଗୀତ ଗାଉଛେ, କାଁ କାଜେ ନାଚୁଛେ।
ହଁ, କାଏଁ କି ମ୍ୟାରେଜ୍ ଲାଗି ବି ଆକ୍ଚୁଆଲି ଝିଅମାନକେ ବହୁତ ପ୍ରୋବ୍ଲେମ୍ ହେସି, ସେଟା ହେସି, ମୋର୍ ହିସାବରେ ହେସି।
ହଁ।
ହଁ, ମୁଇଁ ଦେଖିଛେ।
ତ ନାନୀ ପୁରା ଗୋଟେ ଜ୍ୱଳନ୍ତ ଉଦାହରଣ କି ସେ ପୁରା ଷ୍ଟ୍ରଗଲ କରିକିନା ଆଜି ନାନୀ ଗୋଟେ ସକ୍ସେସ୍ ହେଇପାରିଛନ୍। ତ ନାନୀ, ଆପଣ ଯେନ୍ ଏତେ ସକ୍ସେସ୍ ହେଲେ ଆଜି, ତ ଇତାର ସବୁ ଯାକ କ୍ରେଡିଟ୍ ଆପଣ କାହାକେ ଦେବା ଲାଗି ଚାହୁଁଛନ୍?
ସମସ୍ତଙ୍କର ଅଛେ। ଫାଷ୍ଟ ତ ମୋର୍ ମା'କେ ଦେବି, ମୋର୍ ଭାଇ ଭଉଣୀମାନକେ ଦେବି। ଯେତେବେଳେ ଆମେ ଯାହା ବି ଯେତେବେଳେ କେନ୍କେ ଯିବାର ଥିବା, ଗାଇ ଯିବାର ଥିଲେ, ମୋର୍ ଦୁଇଟା ଯାକ ଭାଇ, ସାନ ଭାଇ ବି ସବୁବେଲେ ପୁରା ଯେନ୍କେ ଯିମା ବେଲେ ହଁ, ବଡ଼ ଭାଇ ବି ଯେନ୍କେ ଯିମା ବେଲେ ହଁ, ଯେନ୍କେ ରେକର୍ଡ଼ିଂ ଥିବା କଟକ, ଭୁବନେଶ୍ୱର ହଉ, ଯାହିଁ ଯିବାର ଥିଲେ ବି। ତାପରେ ମୋର୍ ସାନ ଭଉଣୀ ବି ବହୁତ, ମୋର୍ ବଡ଼ ନାନୀ ବି, ମାନେ ଫ୍ୟାମିଲିର ସପୋର୍ଟ ନାଇଁ ହେଲେ କିଛି ନାଇଁ ହୁଏ। ତାପରେ ଗୁରୁମାନେ ବି ତାଙ୍କର ମାନଙ୍କର ଆଶୀର୍ବାଦ ସେତ୍କି ଥିଲା ବୋଲିକିନା ବି ଯାହା ବି ମୁଇଁ କରିପାରିଲି। ଭବାନୀପାଟଣାର ସମସ୍ତେ ଯାକ ବହୁତ ସପୋର୍ଟ କରିଛନ୍। ପ୍ରତିଭା ଅନୁଷ୍ଠାନରେ ବି ଯାଉଥିଲି, ମହାବୀର ସାଂସ୍କୃତିକ ଅନୁଷ୍ଠାନରେ ବି ଯାଉଥିଲି। ସମସ୍ତେ ବହୁତ ଜଣଙ୍କର ହାତ ଅଛେ। ତାପରେ ପରେ ମ୍ୟାରେଜ୍ ପୂର୍ବରୁ ମୋର ହଜବେଣ୍ଡ ବି ମୋତେ ବହୁତ ଇ ଜିନିଷ ପ୍ରତି ଆଉ ଟିକେ ଟିକେ, ମୁଇଁ ଯେତେବେଳେ ଟିକେ ଛାଡ଼ି ଆସୁଥିଲି ନା, ସେ ଆଉ ଟିକେ ଟିକେ ଏନକରେଜ୍ କରିଛନ୍।
ତ ନାନୀ, ଆଜ୍ ଏ ଗାର୍ଲ ଆପଣ ମ୍ୟାରେଜ ପୂର୍ବର ଲାଇଫ କି ବେଶୀ ଏନ୍ଜୟ କରୁଛନ୍ କି ମ୍ୟାରେଜ ପର ଲାଇଫ କି ବେଶୀ ଏନ୍ଜୟ କରୁଛନ୍?
ଆକ୍ଚୁଆଲି ମୁଇଁ ଗୋଟେ ଟୁକେଲ, ମୁଇଁ ଜନ୍ମ ହେଲା ଦିନୁ ସବୁଦିନ ମୋର୍ ଲାଇଫ୍କେ ଏନ୍ଜୟ କରସି। ହେନ୍ତା କିଛି ବି ନାଇଁ ନା ଯେ ମ୍ୟାରେଜ୍ ପୂର୍ବରୁ ଯାହା ଥିଲି ଏବେ ତାହା ନାଇଁ ନା, ଏବେ ବି ହେଟା ଏକା ଅଛେ। ମୁଇଁ ଯେନ୍ତା ଥିଲି ସେନ୍ତା ଏକା ଅଛେ, କିଛି ଫରକ ନାଇଁ ନା ମୋର୍ ଆଗର୍ ଲାଇଫ୍ ଆଉ ଏବର୍ ଲାଇଫ୍ରେ। କାଏଁଯେ କି ମୋର୍ ଶାଶୁ ଘରେ ବି ବହୁତ ଭଲ୍, କେବେ ବି କେନ୍ ଜିନିଷ ପ୍ରତି ରେଷ୍ଟ୍ରିକ୍ସନ୍ ନାଇଁ ନା। ଏବେ ବି ମୁଇଁ ଗୀତ ଗାଇ ପାରୁଛେଁ, ମୋର୍ ହଜବେଣ୍ଡ ବି କେନ୍ ଜିନିଷ ପ୍ରତି ଇଏ ନାଇଁ, ସେ ଆହୁରି ଏନକରେଜ୍ କରସନ୍, ତାଙ୍କର୍ ବି ବହୁତ ସପୋର୍ଟ ଅଛେ ମୋର୍ ଉପରେ। ମୁଇଁ ନିହାତି ଭାବରେ ମୁଇଁ ଗୋଟେ ଲକି ଯେ ମୁଇଁ ହେନ୍ତି ଫ୍ୟାମିଲି ପାଇଛେଁ, ହେନ୍ତି ହଜବେଣ୍ଡ ପାଇଛେଁ। ଆଉ ମୁଇଁ ସେନ୍ତି ଏକା ଚାହୁଁଥିଲି, ବରଂ ନାଇଁ ବିହା ହେଇଥିତି ପଛେ ନାଇଁ ହେଇଥିତି, ବାକି ସେନ୍ତି ଚାହୁଁଥିଲି, ସେନ୍ତି ବିହା ହେଲି।
ତ ଜିଜୁ ପୁରା ହେନ୍ତା ସପୋର୍ଟ କରୁଛନ୍, ତ ଧନ୍ୟବାଦ ଜିଜୁ, we love you.
ହଁ।
ତ ନାନୀ, ଆପଣ କହିଲେ କି ଆପଣ ଫାଷ୍ଟ ଗୀତ ଡାଲଖାଇ ଥିଲା, ତ ଡାଲଖାଇର ଦୁଇ ପଦ ହେଇଯାଉ ନାନୀ।
ହଁ, ମୁଇଁ ଯେନ୍ଟା ଫାଷ୍ଟ ଗାଇଥିଲି ଷ୍ଟେଜ୍ରେ, ସେ ଡାଲଖାଇ ଏକା ଗାଇବି।
ହଁ ନାନୀ।
ଝିଅମାନେ ନାଚିଥିଲେ, ଆମର ଆକ୍ଚୁଆଲି ଗୋଟେ ଗ୍ରୁପ୍ ଡାନ୍ସ ଥିଲା ମନୋରଞ୍ଜନ ସଙ୍ଗୀତ ବୋଲିକିନା, ସେନେ ଗାଇଥିଲୁ କଳାହାଣ୍ଡି ଉତ୍ସବରେ।
ହଁ ନାନୀ।
ଡାଲଖାଇ ରେ ଡାଲଖାଇ ରେ କୁଚି କୁଚି ବାଲି ଖୁଚିଛି ମଲି, କୁଚି କୁଚି ବାଲି ଖୁଚିଛି ମଲି, ମହ ମହ ବାସ ଯାଇ ଚହଲି, ଗଜଗମଲି ଚାଲି ନନି ପରା ବୁଲି, ପରା ପରା ବୁଲୁଥିଲେ ହେଇ ଝୁଲି ଝୁଲି, ପରା ପରା ବୁଲୁଥିଲେ ହେଇ ଜୁରା ଜୁରି, ଦେଖି ଦେଖି ପିଲା ସତେ ତ, ଦେଖି ଦେଖି ପିଲା ସତେ ତ ମରୁଛି ଭାଲି, ଉକିଆ ଖୋଲି କରଞ୍ଜ ମାଲି କାଇ ଡାଲଖାଇ ରେ। ସରି, ମୁଇଁ ଟିକେ ଭୁଲ କହିଦେଇଥିଲି। ଆକ୍ଚୁଆଲି 2015 ନେଇ ସେ 2005ରୁ ମୋର ସିଙ୍ଗିଂଟା ଷ୍ଟାର୍ଟ ହେଇଛେ। 2005 ମସିହାରେ ଯେନ୍ କଳାହାଣ୍ଡି ଉତ୍ସବ ଥିଲା, ସେନେ ମୁଇଁ ଗାଇଥିଲି।
ହଁ ନାନୀ। ତ ନାନୀ, ଆପଣଙ୍କ ଜୀବନରେ ସବୁଠୁ ବଡ଼ ଟର୍ଣ୍ଣିଂ ପଏଣ୍ଟ କାଣା ଥିଲା?
ଟର୍ଣ୍ଣିଂ ପଏଣ୍ଟ ବେଲେ ଦେଖ, ସମସ୍ତଙ୍କ ଲାଇଫ୍ରେ କିଛି କିଛି ଟର୍ଣ୍ଣିଂ ପଏଣ୍ଟ ଆଇସି ଏକା। ଯେହେତୁ ମୁଇଁ ଗୋଟେ ଆର୍ଟ ଲାଇନ୍ରେ ଅଛେଁ, ତ ଆର୍ଟ ଲାଇନ୍ରେ ବହୁତ ପ୍ରକାର ଲୋକ ଅଛନ୍, ଭଲ୍ ବି ଅଛନ୍, ଖରାପ ବି ଅଛନ୍। ବେଲେ ଲୋକର୍ ଧାରଣା କାଣା କି ଆର୍ଟ ଲାଇନ୍ରେ ଅଛେ ବେଲେ ନେଇକା ଇ ବି ସେ ଟାଇପ୍ର ଝିଅ ହେଇଥିବା କି ହୁଏତ ରହି ରହି ହେଇଯାଉଥିବା। ସମସ୍ତଙ୍କର ସୋଚ୍ ତ ସମାନ ନାଇଁ, ସେ ବୁଝବାର୍ ଲୋକ ବି ଅଛନ୍, ନାଇଁ ବୁଝବାର୍ ଲୋକ ବି।
ହୁଁ
ବାକି ଗୋଟେ ଝିଅ ଯେହେତୁ ଗୋଟେ ଲାଇନ୍ରେ ଯାଇଛେ ବେଲେ ତ ବହୁତ ଲୋକ ଗୋଡ଼ ଘିଚବାର୍ ଲାଗି ବି ଥିସନ୍।
ହୁଁ
ଆଉ ସେ କିଛି କଲା ବେଲକେ ବହୁତ ଜିନିଷ ଏମିତି ହେସି ଯେ ନାଇଁ, ବହୁତ ପ୍ରୋବ୍ଲେମ୍ ହେସି ସେ ଲାଇଫ୍ ସେ ଟାଇମ୍ରେ।
ତ ନାନୀ, ଯେନ୍ ଲୋକମାନେ ଗୋଡ଼ ଘିଚସନ୍, ତ ମାନେ ଯେନ୍ ଲୋକମାନେ ଗୋଡ଼ ଘିଚଲେ ଟ୍ରାଏ କରସନ୍, ତ ଆପଣ ହେମନକେ କେନ୍ତା ହ୍ୟାଣ୍ଡେଲ କରସନ୍?
ହ୍ୟାଣ୍ଡେଲ୍ କରସନ୍ ବେଲେ ଦେଖ, ଗୋଟେ ଟାଇମ୍ ବେଲେ ଆମର ବି ଗୋଟେ ଏଜ୍ ଥିସି, ମୁଇଁ ଭାବସିଁ କି କେତେବେଳେ ଆମେ ନିଜକେ ଷ୍ଟ୍ରଙ୍ଗ ବି କରିପାରସୁଁ, କେତେବେଳେ ଟିକେ ଟିକେ ୱିକ୍ ବି ହେଇଯାଏସୁଁ। ତ ଥିଲା ଏମିତି ଗୋଟେ ପିରିୟଡ଼ ଯେ ଲୋକମାନେ ଟିକେ ଏବେ ଦେଖ, ଗୋଟେ ସିଙ୍ଗର ସେ ସବକର୍ ସାଙ୍ଗେ ଗାଇ ପାରବା, ସବକର୍ ସାଙ୍ଗେ ପ୍ରୋଗ୍ରାମ କରିପାରବା, ହେନ୍ତି କିଛି ନେଇ। ସେ କାହାର ସାଙ୍ଗେ ତାର ଗୋଟେ ଦୁଇଟା ଗୀତ ହିଟ୍ ହେଇଗଲା ତ ସେଥିରେ ସେ ସିଙ୍ଗରକେ ହଁ ସେ ତାର ସାଙ୍ଗେ କିଛି ଥିବା କି ହେଲେ ସେ ଟାଇପ୍ର ଜିନିଷ ମାନେ ବି ଆଇସି। ତ ଗୋଟେ ଝିଅ ମାନେ କେବେ ବି ସେ ଜିନିଷ ନେଇଥିବା ବୋଲେ ଗୋଟେ ଝିଅ କେବେ ବି ସେ ଜିନିଷକେ ନେଇ ସହିପାରେ କି ହଁ ଛାଡ଼, ଆର୍ ଗୀତ ଗୁତା ନାଇଁ ଗା ଦରକାର ନାଇଁ ଏତେ। ମାନେ ମୁଇଁ ମୋ ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ କରିଛେଁ, ବହୁତ ନା ସହିରେ ଯାଇଛେଁ। ମାନେ ଏତ୍କି ପଥି ପଥିରେ ଯାଇକିନା ବି ଯଦି କିଛି ବି ଆଞ୍ଚ ଆଇଲା ଭଳିଆ ଲାଗ୍ବା, କାହିଁକି ଆମେ ଗୋଟେ କଳାକାର ସବୁବେଳେ ସମ୍ମାନ ଚାହେଁସି। କେବେ ବି ସେ ତାର ନାଁ ବଦନାମ ହଉ କି ତାର ପରିବାରର ନାଁ ବଦନାମ ହଉ ତ କେବେ ବି ନାଇଁ ଚାହେଁ। ସେ ନିହାତି ଭାବରେ ସବୁବେଳେ ଆମକେ ଭଲ୍ ଭଲ୍ ଜିନିଷ ଏକା, ଗୋଟେ କଳାକାରକେ ସବୁବେଳେ ଖୁସି ଭଲ୍ ଏନ୍ତା ଜିନିଷ ସବୁବେଳେ ଲୋଡ଼ା ଥିସି।
ଲୋଡ଼ା, ହଁ।
ଆଉ ସେ କେବେ ବି ନେଇ ଚାହେଁ ଯେ ତାକେ ତାଳି ଜାଗାରେ ଗାଳି କେବେ ମିଳୁ। କେବେ ଗାଳି ନାଇଁ ମିଲି, ବାକି ଟିକେ ଟିକେ ନିନ୍ଦା ବଦନାମ ଶୁଣିଲା ଭଳିଆ ଲାଗେ ବୋଲେ ଟିକେ ଡିପ୍ରେସନ୍ ବି ଲାଗେ, ଛି କାଁ ଯେ ବେକାର କେ ଆର୍ଟ ଲାଇନ୍କେ ଆସୁଥିଲି, କାଁ ଯେ ଏମିତି ହଉଥିଲି। ତାପରେ ନିଜେ ହିଁ ତାପରେ ହଁ କାଁ ଯେ ଲୋକର୍ ଲାଗି କାଁ ଯେ ଆମେ ନିଜକେ ଇଏ ୱିକ୍ କର୍ମା, ହଁ ନିଜର ଲାଇଫ୍ କାଁ ଯେ ସ୍ପଏଲ୍ କର୍ମା। ଭଗବାନ ଗୋଟେ ଜିନିଷ ଆମକେ ଦେଇଛେ, ଗୋଟେ କଣ୍ଠ ଗୋଟେ ଦେଇଛେ, ଗୋଟେ କଳା ଗୋଟେ ଦେଇଛେ, ସେ ଜିନିଷକେ କାଁ ଯେ ଏଇଟା କର୍ମା ବୋଲିକିନା ଟିକେ ଆଉ ଥରେ ଟିକେ ଟିକେ ଷ୍ଟାର୍ଟ ହେଲା। ମୋର ହଜବେଣ୍ଡ ବି ମୋତେ ଏନକରେଜ୍ କଲେ, କାହିଁକି ଆମର ବାହାଘର ବି ବହୁତ ଦିନ ଆଗରୁ ଠିକ୍ ହିଁ ଥିଲା ନା, ତ ଦୁଇଟା ଫ୍ୟାମିଲି ଚିହ୍ନା ପରିଚୟ, ଆମେ ବି କଥାବାର୍ତ୍ତା ହଉଥିଲୁ ବୋଲେ ସେ ବି ମୋତେ ବୁଝେଇଥିଲେ। ତ ସେଥିଲାଗି ସେ ବି ଏନକରେଜ୍ ଟିକେ କଲେ ବୋଲିକିନା ଆଉ ଥରେ ମୁଇଁ ଟିକେ
ଆଉ ଥରେ ଫର୍ମରେ ପଲେଇ ଆସିଲେ।
ହଁ, ନିହାତି।
ତ ନାନୀ, ଯେତେବେଲେ ଗୋଟେ ଗାୟକ ଗୀତ ଗଉଛେ ତ ସେ ଗୀତରେ ସେ କାଣା ଦେଖସି, କାଣା ହେଲେ ଗୀତଟା ଗୋଟେ ପୁରା ହିଟ୍ ହେଇପାରବା?
ହିଟ୍ ହେଇପାରବା ବେଲେ ଦେଖ, ଗୋଟେ ଗୀତ ହିଟ୍ ହେବା ଲାଗି ଗୋଟେ ଭଲ୍ ସିଙ୍ଗର ଦରକାର, ଭଲ୍ ଭଏସ୍ ଦରକାର ହେଲା, ଗୋଟେ ଭଲ୍ ଲେଖା ଦରକାର, ଗୋଟେ ଭଲ୍ ମ୍ୟୁଜିକ୍ ଦରକାର। ଆଉ ସବୁ ଜିନିଷର ସୁର, ଲୟ, ତାଳ ଯାହା ବି ଯେତ୍କି ବି ଅଛେ, ସବୁ ଜିନିଷ ହେଲେ ହିଁ ଗୋଟେ ଜିନିଷ ଭଲ୍ ହେଇପାରବା। ସବୁ ଜିନିଷ ଭଲ୍ ହେଲେ ଭଲ୍ ହେଇପାରବା। ଖାଲି ଗୋଟେ ଭଲ୍ ଲେଖା ହେଇଯାଇଥିବା, ଭଲ୍ ଗାଇ ନାଇଁ ଥିବା ବେଲେ ନିହାତି ଭଲ୍ ନାଇଁ ଲାଗେ ସେ ଗୀତ। ହଁ।
ତ ନାନୀ, ଯେନ୍ ଆପଣ ଯେନ୍ ଗଉଛନ୍ କି ଯେନ୍ ମାନେ ବି ଗୀତ ଗାଇସନ୍, ତାଙ୍କ ଲାଗି କିଛି ଅଲଗା ସ୍ପେଶାଲ ଇ ଥିସି କେଁ କି ରାଗ ଟିକେ ନେଇ ଖେବୁ, ଖଟା ଟିକେ ନେଇ ଖେବୁ, ମିଠା ଟିକେ ଅଧିକା ଖେବୁ, ତୋର କଣ୍ଠ ମିଠା ହବା?
ହେଟା ତ ସମସ୍ତେ କହେସନ୍, ଖଟା ନାଇଁ ଖାଇବାର କଥା, ଏଇଟା ନାଇଁ ଖାଇବାର କଥା, ସେଟା ନାଇଁ ଖାଇବାର କଥା। ବାକି ମୁଇଁ ତ ଆକ୍ଚୁଆଲି ମୁଇଁ ଟିକେ ଖାଇରିଟା ବୋଲେ ମୁଇଁ ଖାନା ପିନା କି କେବେ ବି କଣ୍ଟ୍ରୋଲ ନାଇଁ କରି।
ଆପଣ ଫଲୋ କରସନ୍ କେଁ?
ସତ୍ କଥା କହିବା ଲାଗି ଗଲେ ଗୁପଚୁପ୍ ନାଇଁ ଖାଇବ, ଇଟା ନାଇଁ ଖାଇବ, ହେଟା ମୁଇଁ କେବେ ବି ନାଇଁ କରିପାରେ। କାଏଁ କି ମତେ ଗୋଟେ ଜିନିଷ ଇଚ୍ଛା ଲାଗୁଥିବା, ମତେ ତ କିଛି ଫରକ, ମତେ ଗୋଟେ ଜିନିଷ ଫରକ ପଡ଼୍ସି, ମତେ ଟିକେ ପେଟ୍ ଗରମ ହେଇଯିବା ବୋଲେ ନାଇଁ ମୋର୍ ତଣ୍ଟି ପଡ଼ିଯାଏସି, ଅନିଦ୍ରା ବେଶୀ ହେଇଯିବି, ପେଟ୍ ଗରମ ହେଇଯିବା ବୋଲେ ଟିକେ ସର୍ଦି ଯେନ୍ ହେଇଯାଏସି, ହେଟା ଏକା ପ୍ରୋବ୍ଲେମ୍ ହେସି। ଆଉ ଖଟା ଖାଇଲେ ସର୍ଦି ନାଇଁ ହୁଏ କି ଆଇସ୍କ୍ରିମ୍ ଖାଇଲେ ତ ସର୍ଦି ନାଇଁ ହୁଏ। ଆଇସ୍କ୍ରିମ୍ ମୋର ଫେଭରେଟ୍ ନାଇଁ, ସେ ବହୁତ କମ୍ ଖାଇସି ଆକ୍ଚୁଆଲି।
ତ ଆପଣ ଯେନ୍ଟା ବି
ମୁଇଁ ଖାଇଦେସି, ଜିରେଇ ଦେସି।
ସେ ଫଲୋ କରା କରି କିଛି
ନାଇଁ ରେ, ନାଇଁ ପାରେ ହେତ୍କି। ବାକି ଗୋଟେ ଜିନିଷ, ଭଲ୍ ସିଙ୍ଗର ହେବା ଲାଗି ଭଲ୍ ରିଆଜ କରବାଟା ଜରୁରୀ। ତମେ ଯେତେ ରିଆଜ କରିପାରବ ସେତେ ସୁର ପରଫେକ୍ଟ ହେବା, ଗଳା ବି ଭଲ୍ ହେବା। ଟାଇମ୍ ଯେତେ ଦେଇପାରବ, ସମସ୍ତେ ତ ନାଇଁ ଦେଇପାରନ୍, ମୁଇଁ ତ ହେତ୍କି ନାଇଁ, ମୁଇଁ ଭାବୁଛେ ଏବେ ନାଇଁ ଦେଇପାରବାର୍ ନା, ଟ୍ରାଏ କରସି। ବାକି ଯେତେ ଦେଇପାରବ ସେଟା ହିଁ ସଙ୍ଗୀତର ଗୋଟେ ମୂଳ ସାଧନା, ସେଇଟା ଏକା ରିଆଜ।
ନାନୀ, ତ ବହୁତ ସାରା ସିଙ୍ଗର ଅଛନ୍ ଯେନ୍ କି ଗୋଟେ ଗୀତ ଗାଇଲେ, ମେହନତ କଲେ, ଫ୍ଲପ୍ ହେଇଗଲା, ତାରପରେ ସେମାନେ ଡିସମୋଟିଭେଟ୍ ହେଇଯାଏସନ୍।
ହଁ।
ତ ହେମନକେ ଆପଣ କାଣା କହିବା ଲାଗି ଚାହୁଁଛନ୍?
ହେନ୍ତା କିଛି ବି ନାଇଁ ସେ ଯେ ଗାଉ ଗାଉ ଗୋଟେ ସୁପର ହିଟ୍ ହେଇଯିବା ବୋଲିକିନା। ସମସ୍ତଙ୍କର ସବୁ ଗୀତ ସୁପର ହିଟ୍ ହେବା ବୋଲି ମାନେ ନାଇଁ। ଭଲ୍ ଗୋଟେ ଗୋଟିଏ ଗୀତ ସମସ୍ତକେ ଭଲ୍ ନାଇଁ ଲାଗିଲେ ବି ଏନ୍ତା ସ୍ମୁଥ୍ ନିଜକେ ଭଲ୍ ଲାଗୁଥିଲେ ସେଟା କାଫି ଏ। କାଜେ କି ମୁଇଁ କହିବି, ମୋର ଯେତେବେଳେ ଫାଷ୍ଟ ଗୀତ ବାହାରିଥିଲା ଗୋଟେ, ହେଟା କେସେଟ୍ ଜାମାନାର, 2005-6ର କଥା କହୁଛେଁ, 5-6 ବୋଲେ କେତେ ବର୍ଷ ତଳର କଥା କହୁଛେଁ, କେସେଟ୍ ଜାମାନା ଥିଲା। ହେତ୍କି ବେଲେ ଆମର କ୍ଷୀର ସିନ୍ଧୁ ସାର୍ ଗୋଟେ ଚାନ୍ସ ଦେଇଥିଲେ, ଚୁଡ଼ିବାଲା ବୋଲିକିନା ଗୋଟେ କେସେଟ୍ ଥିଲା, ସେନେ ଗୋଟେ ମୋର ଗୀତ ବାହାରିଥିଲା। ମୁଇଁ ବହୁତ ସାନ ଥିଲି ସେ ଟାଇମ୍ରେ, ମୋର ଗୀତ ଗୋଟେ ବାହାରିଥିଲା। ତ ସିଡ଼ି ଟାଇମ୍ର ଗୀତ, ତ ସେ କାଣା ହେଲା, ସେ ସିଡ଼ି ଇଏ କଲେ ସିନା କିଛି ସେମାନେ ଭଲସେ ତାକେ ମାନେ ଯେ ନାଇଁ କରସନ୍ କେ ତାର ହଁ, ନାଇଁ, କମ୍ପୋଜ କରିଥିଲେ, ଗୀତ ଭଲ ଥିଲା, ବୋଲେ ସେ କ୍ୟାସେଟ୍ ସେତ୍କି ସେମାନେ ନାଇଁ ବିକ୍ରି କଲେ କି ନାଇଁ ଛାଡ଼ଲେ କି ଯାହା ବି ସେମିତି କିଛି ଗୋଟେ ତାଙ୍କର ପ୍ରୋବ୍ଲେମ୍ ହେଲା, ବନାଲେ ସିନା ସେଟା ନାଇଁ ବାହାରି ପାରିଲା ସେତ୍କି।
କମ୍ପୋଜ। ହଁ।
ତ ଫାଷ୍ଟ ଗୀତ ଗୋଟେ ନାଇଁ ବାହାରିଲା, ମୁଇଁ ଗୋଟେ ଫାଷ୍ଟ ଗାଇଥିଲି, ଛୁଆ ଥିଲୁ ନା ଆମେ ମାନେ, ଫାଷ୍ଟ ଗାଇଥିଲି ଗୋଟେ ନାଇଁ ବାହାରିଲା, ଅଛି ମୁଇଁ ଗୋଟେ ଅଶୁଖଟା ହେନ୍ତି ଟାଇପ୍ର ଥରେ ବି ଲାଗ୍ବା। ତାପରେ ଟିକେ ହେନ୍ତି ହେଟା ଗୋଟେ ଦିନ ଲାଗି ଲାଗ୍ବା ସିନା, ତାପରେ ଧୀରେ ଧୀରେ ଆଉର୍ ବି ବହୁତ ସାରା ଅପରଚ୍ୟୁନିଟି ଆଇସି, ବହୁତ ସାରା ସ୍କୋପ୍ ଆଇସି। ତ ସେ ଜିନିଷ୍ କେ ମୁଇଁ ଭାବିଥିତି ନାଇଁ ବାହାରିଲା କି ଭଲ୍ ନାଇଁ ଲାଗ୍ଲା। ତାପରେ ପରେ ବି ଗୋଟେ ଦୁଇଟା ଗୀତ ମୁଇଁ ହେନ୍ତା ବହୁତ ସାରା ଗାଇଛେଁ। କେନ୍ଟା ବାହାରିଛେ, କେନ୍ଟା ନାଇଁ ଗାଏ, ଯେନ୍ଟା ବାହାରିଛେ ଭଲ୍ ଲାଗ୍ସି, ପୁରା ସୁପର ହିଟ୍ ନାଇଁ ହେଇଛେ। ସୁପର ହିଟ୍ ଥୋଡ଼େ ନା ଜରୁରୀ ଯେ ସୁପର ହିଟ୍ ହେଇଯିବା। ଗାଉ ଗାଉ ନିଜକେ ଭଲ୍ ଲାଗ୍ବାର୍ ଅଛେ, ଭଲ୍ ଲିରିକ୍ସ ଆମେ ଜାଣିଥିବାର ଅଛେ ଯେ ଆମେ ଲିରିକ୍ସ ଗାଉଛୁ ସେଟା ଭଲଟା କି ଖରାପଟା। ଭଲଟା ଗାଇଛୁ, ଭଲ୍ ଗାଇଛୁ, ନିଜକେ ସାଟିସ୍ଫାଏ ଲାଗିଲେ କାଫି। ହିଟ୍ ହେବା ନାଇଁ ହେବା ସେଟା ଅଲଗା କଥା।
ନିଜକେ ଖୁସି ଲାଗୁଛେ ମାନେ।
ନିଜକେ ଖୁସି ଲାଗିଲେ, ମୁଇଁ ନିଜର ଖୁସି ଲାଗି ଗାଇବାର କଥା ଗୋଟେ।
ତ ନାନୀ, ଆପଣଙ୍କର ଫେଭରେଟ୍ ଗୀତର ଦୁଇ ପଦ ଗୋଟେ ହେଇଯିବ।
ଫେଭରେଟ୍ ଗୀତ କେନ୍ଟା ଯେ ମୁଇଁ ଆକ୍ଚୁଆଲି ନାଇଁ ଜାଣେ। ଫେଭରେଟ୍ ଗୀତ ମୋରଟା କିଛି ଗୀତ ବେଲେ ଏକା ଫେଭରେଟ୍ ନା, କେତେବେଲେ କେନ୍ଟା ଗୋଟେ ଶୁନଲେ ମତେ ଭଲ ଲାଗ୍ସି, କେନ୍ଟା ବୋଲେ ହେନ୍ତା କିଛି ଫେଭରେଟ୍ ନାଇଁ ନା। ତଥାପି
ଫେଭରେଟ୍ ଗୀତ ନାଇଁ ନା, କିନ୍ତୁ ଗୀତ ହିଁ
ନାଇଁ ଫେଭରେଟ୍। ହଁ, ଗୀତ ଫେଭରେଟ୍, ସବୁ ଗୀତ ଫେଭରେଟ୍, ହେନ୍ତା ଫେଭରେଟ୍ ଗୀତ ନାଇଁ ନା ବୋଲି ନାଇଁ। ବୋଲେ ମୁଇଁ ପର୍ଟିକୁଲାର ଆକ୍ଚୁଆଲି ମୁଇଁ କେନ୍ଟା ଫେଭରେଟ୍ ଗୀତ ବୋଲେ ମୁଇଁ କହି ନାଇଁ ପାରେ, କାଏଁ କି କେନ୍ଟା ଗୋଟେ ଶୁନବି ଗୀତ ଭଲ ଲାଗୁଛେ ବୋଲେ ସେଟା ବହୁତ ଭଲ ଲାଗ୍ସି। ଗୋଟେ ଟାଇମ୍ ଗାଉଥିବି ବୋଲେ ଗାଉଥିବି ଗାଉଥିବି, ଏନ୍ତା ନାଇଁ ସଡନ୍ ବୋଲେ ନାଇଁ। ବାକି ଗୋଟେ ଲୋରି ଗୋଟେ ଥିଲା, ତମେ ଶୁଣିଛ କି ନାଇଁ ଯେ ସଲା ବୁଢ଼ା, ଏଇ ସରି, ଆଦିମ ବିଚାରରେ ମୁଇଁ ସେନେ ଅଭିନୟ ବି କରିଥିଲି ଆର୍ ଗୀତ ବି ଗାଇଥିଲି। ତ ଗୋଟେ ଛୋଟ ସିନ୍ ଗୋଟେ ଥିଲା, ଆମର ଡାଇରେକ୍ଟର ସାର୍ ଆଗ ସଦାବେଳେ କୁହନ୍ ଯେ ସଙ୍ଗୀତା, ଗୀତ ଟିକେ ଗାଅ କି ଟିକେ ଗାଅ ବୋଲେ ଲୋରି ଗୋଟେ ମୁଇଁ ସଦାବେଳେ ଗାଏ। ତ ସେ ଲୋରି ଏତେ ଭଲ ଲାଗିଥିଲା ଯେ ସାର୍ ଏନ୍ତା ନର୍ମାଲ ଏକା ସେଟାକେ ରେକର୍ଡ଼ କରିକିନା ସେ ସିନ୍ରେ ଏଡ଼୍ କରିଦେଇଥିଲେ, ଷ୍ଟୁଡ଼ିଓ ଫୁଡ଼ିଓରେ ନାଇଁ ହେଇକି। ତ ସେ ଲୋରି ପଦେ ଗାଇବି, ଯେହେତୁ ଟ୍ରାଡ଼ିସନାଲ୍ ଜିନିଷ, ଆଜିକାଲି ତ ଟ୍ରାଡ଼ିସନାଲ୍ କେ ହେତ୍କି କିଏ ନାଇଁ ଜାନବା ନା। ଆଗ କାଲର ମା ମାନେ ହେନ୍ତା ଲୋରି ଗାଇକିନା ଶୋଉଥିଲେ, ଏବେ ଆର୍ କାହାର ପାଖେ ଲୋରି ଗାଇବାକେ ବି ଟାଇମ୍ ନାଇଁ ଥିବା ଭାବୁଛେ।
ଏବେ ମା ମାନେ ସେ ଆଣ୍ଡ୍ରଏଡ ସଙ୍ଗ ପ୍ଲେ କରିଦଉଛେ ନା।
ହଁ, କାର୍ଟୁନ ଛୁଆମାନେ ହେଟା ଭଲ ବୁଝୁଛନ୍। ଉରୁ ରୁ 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 ତୁରୁରେ ମୋର୍ ଧନ, ତା ନା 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 ନା, ତା ନା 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 ନା, ତା ନା ରେ ମୋର୍ ଧନ, ନାଇଁ କାନ୍ଦ ନାଇଁ କାନ୍ଦ, ନାଇଁ କାନ୍ଦ ମୋର ଗିଦନ ଜୁଆରେ, ନାଇଁ କାନ୍ଦ ନାଇଁ କାନ୍ଦ, ତୋର ମା ଯାଇଛେ କୁଦ ବନିଜରେ, ତୋର ବୁଆ ଖୁଲୁଛେ ବନ୍ଦ। ଉରୋ ରୋ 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 ତୋର ରେ ମୋର୍ ଧନ, ତା ନା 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 ନା, ତା ନା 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 ନା, ତା ନା ରେ ମୋର୍ ଧନ, ନାଇଁ କାନ୍ଦ ନାଇଁ କାନ୍ଦ।
ତ ଏଇ ଗୀତ, ଏଇ ଲୋରି ଶୁଣିଲେ ଯେନ୍ ସାନଟା ବି ଆଉ ଶୋଇଦବା। ତ ଆମେ ଆଶା କରୁଛେ ନାନୀ ଯେତେବେଳେ ସାନଟା ହବା, ସାନ ବାବୁ ନନି ହବା, ସେ ନାନୀ ତାକେ କେନ୍ତା ଗୀତ ଶୁନି ଶୁନି କରି ଶୋଉଥିବେ। ତ ନାନୀ, ଏବେ ଆମେ କ୍ୱିକ୍ ଫାୟାର ରାଉଣ୍ଡ ଖେଲବା। ତ ଆପଣ ଯେନ୍ଟା ବି ଦୁଇଟା ଭିତରୁ ଗୋଟେ ଚୁଜ୍ କରିବେ। ତ ନାନୀ, ଶାହରୁଖ ଖାନ, ସଲମାନ ଖାନ?
ସଲମାନ ଖାନ।
ସବ୍ୟସାଚୀ, ବାବୁସାନ?
ବାବୁସାନ।
ହନି ସିଂ, ବାଦଶାହ?
କିଏ ବି ନାଇଁ। ହେନ୍ତି କିଛି ମୁଇଁ ସେମାନଙ୍କର ବେଶୀ କିଛି ନାଇଁ ଜାଣେ କି ନାଇଁ, ଏତ୍କି ଗୀତ ନାଇଁ, ତାଙ୍କର ବିଷୟରେ ବେଶୀ ମୁଇଁ ଏ ଟାଇପ୍ର ମୁଇଁ ଟିକେ ବେଶୀ ନାଇଁ ଶୁଣେ। ମୁଇଁ ଭାବୁଛେ ତ ମୁଇଁ ଜାଣି ନାଇଁ ପାରେ କିଏ ଯେ।
ନାନୀ, ଦୀପିକା ପାଦୁକୋନ, ସାରା ଅଲି ଖାନ?
ଦୀପିକା ପାଦୁକୋନ।
ନାନୀ, ମଣ୍ଟୁ ଛୁରିଆ, ହ୍ୟୁମାନ ସାଗର?
ଡିଫିକଲ୍ଟ। ଦୁଇଟା ଯାକ ଆମର ପଶ୍ଚିମ ଓଡ଼ିଶାର ଗୌରବ ଏ, ଯାହା ହେଲେ ବି ଦୁଇ ଜଣ ଯାକ ବହୁତ ଭଲ ଆର୍ଟିଷ୍ଟ।
ତ ଦୁଇକେ ଦୁଇ।
ହଁ, ଦୁଇକେ ଦୁଇ, ବଢ଼ିଆ।
ନାନୀ, ଅସୀମା ପଣ୍ଡା, ସର୍ବେଶ୍ୱର ଭୋଇ?
ନିହାତି ଭାବେ ସର୍ବେଶ୍ୱର ଭୋଇ।
ଲେଜେଣ୍ଡାରୀ ସର୍ବେଶ୍ୱର ଦାଦା।
ନା, ଯେହେତୁ ଏଥିଲାଗି କାଏଁଯେ କି ମୁଇଁ ସ୍ପେଶାଲି ଚାହେଁସି ଯେ ଆମର୍ ମାଟିର୍ ଜିନିଷ୍ ବେଶୀ ଫୁଟିକିନା ବାସୁ, ଆମର୍ ଅଞ୍ଚଳର ଲୋକ୍ କେ ଆମେ ଯେତେ ପ୍ରାୟୋରିଟି ଦେଇପାରମା, ଆମର୍ ଲୋକକେ ଆମେ ସେତେ ହାଇଲାଇଟ୍ ହେଇପାରମା, ଆମର୍ ସମାଜ ସେତେ ଡେଭଲପ୍ ହେଇପାରବା, ଆମର୍ ଅଞ୍ଚଳ ସେତେ ଡେଭଲପ୍ ହେଇପାରବା, ଲୋକ୍ ଆମକେ ସେତେ ସମ୍ମାନ ଦେବେ। ଆମେ ଆମର୍ ଆର୍ଟିଷ୍ଟକେ ସମ୍ମାନ ଦେମା, ଆମେ ନିଜକେ ସମ୍ମାନ ଦେମା ବେଲେ ଆମକେ ଲୋକ ସମ୍ମାନ ଦେବେ, ଇ ଜିନିଷ ଲାଗି।
ଆଉ ସର୍ବେଶ ଦାଦା ସେ ତ ଗୋଟେ ଲେଜେଣ୍ଡାରୀ ସିଙ୍ଗର ଆଉ ବହୁତ ବଢ଼ିଆ ଡାଉନ୍ ଟୁ ଆର୍ଥ ପର୍ସନ ଗୋଟେ। ତ ନାନୀଙ୍କର ଜଷ୍ଟ ଏବେ 3-4 ଦିନ ପୂର୍ବରୁ ଗୋଟେ ସଙ୍ଗ ରିଲିଜ ହେଇଛି ତାଙ୍କ ସହିତ।
ନିହାତି ଭାବେ।
ତ ତାଙ୍କର ସେ
ଗୋଟେ ମୋର ବି ଗୁରୁ କହିଲେ ବି କିଛି ଖରାପ ନାଇଁ ହୁଏ। ଗୋଟେ ବଡ଼ ଭାଇ, ଗୋଟେ ଗୁରୁ ଭଳିଆ ସେ ସବୁବେଳେ ମତେ ଯାହା ବି ଏନକରେଜ କରିଛନ୍ କି ବଢ଼ିଆ।
ତ ନାନୀ, ବିରାଟ କୋହଲି, ରୋହିତ ଶର୍ମା?
କ୍ରିକେଟ ତ ଛୋଟ ବେଲେ ଦେଖୁଥିଲି, ଏବେ ତ ଏମିତି କିଛି ନାଇଁ ଜାଣେ, କ୍ରିକେଟ ବିଷୟରେ କହି ନାଇଁ ପାରେ ମୁଇଁ।
ଫିର ବି ନାନୀ, ରୋହିତ ଶର୍ମା କହିଦିଅନ୍, ଭଲ ଲାଗବା ଆମକେ।
ତମର ଲାଗି, ହଁ, ତମର ଲାଗି କହିଦେଲି ରୋହିତ ଶର୍ମା ଯୋ।
ନାନୀ, ଅରିଜିତ ସିଂ ନା ସୋନୁ ନିଗମ?
ସୋନୁ ନିଗମ।
ନାନୀ, ଆକ୍ଟିଂ ନା ସିଙ୍ଗିଂ?
ସିଙ୍ଗିଂ।
ନାନୀ, ଅକ୍ଷୟ କୁମାର ନା ରିତେଶ ଦେଶମୁଖ?
ରିତେଶ ଦେଶମୁଖ ସୋନି ପଡ଼ବାର କିଛି, ଅକ୍ଷୟ କୁମାର।
ଅକ୍ଷୟ କୁମାର। ନାନୀ, ପନିର ନା ମଟନ?
ମଟନ।
ନାନୀ, ବାସି ପଖାଲ ନା ବିରିୟାନୀ?
ବାସି ପଖାଲ ଆକ୍ଚୁଆଲି ମତେ ଏସିଡ୍ ହେଇଯାଇସି, ଭଲ ଲାଗ୍ସି, କିନ୍ତୁ ବିରିୟାନୀ ସାମ୍ନାନେ ଥିବା ବେଲେ ବାସି ପଖାଲ ନାଇଁ ଖାଇପାରେ। ହେତେ ମୁଇଁ ଫର୍ମାଲିଟି ନାଇଁ ହୁଏ ମୋର୍।
ନାନୀ, ଆଲୁ ଭଜା ନା ମଟନ ଟିକ୍କା?
ମଟନ ଦେଖ, ଆଲୁ ଭଜା ଆର୍ ମଟନ ଏଇଟା ଖୁବ ଅଡ୍ କମ୍ବିନେସନ୍। ମଟନ କାହିଁ ରହିଲା ଆର୍ ମଟନ ସାମ୍ନାରେ ଥିବା ବେଲେ ଆଲୁ ଭଜା ନାଇଁ ଖାଏ, ଅବଭିୟସଲି ମୁଇଁ ନାଇଁ ଖାଏ। ମଟନ ମୋର ଫେଭରେଟ୍ ବେଲେ ନାଇଁ ଖାଏ ବିଲକୁଲ ବି।
ନାନୀ, ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ଦେଖ, ମୋରଟା ତ ଲଭ୍ ମ୍ୟାରେଜ, ବାକି ଆରେଞ୍ଜ ମ୍ୟାରେଜ କେନ୍ତା ଯେ ମୁଇଁ କହି ନାଇଁ ପାରେ, ବାକି କିଏ ଜାଣେ କାଣା ଅଛି।
ତ ନାନୀ, ଆପଣ ଲଭ୍ ମ୍ୟାରେଜ। ତ ଆପଣ ଜିଜୁକେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଦେଖିଥିଲେ, ସେତେବେଳେ ଆପଣଙ୍କର ଇମୋସନ କେନ୍ତା ଥିଲା? ମାନେ ଫାର୍ଷ୍ଟ ଟାଇମ୍ ଦେଖାର ଆପଣ କାଣା ଲାଗିଥିଲା ପୁରା?
ମୁଇଁ ତ ଆମର ବିହାଘର ଠିକ୍ ହେଇଥିଲା ନା, ବାକି ମୁଇଁ ନାଇଁ ଦେଖିଥି ବର୍ଷେ ତକ୍, ଟୋଟାଲ ନାଇଁ ଦେଖିଥି।
କାଁ ଯେ ଦେଖବାର ମନା?
ନାଇଁ, ମନା ନାଇଁ ଥି, ସେଇନେ ନାଇଁ ଥି, ସେ ବାଙ୍ଗାଲୋର କେ କେନ୍ତା ଗୋଟେ ଥିଲେ ହେତ୍କି ବେଲେ।
ହଁ ହଁ
ତ ଯେତେବେଲେ ଆଇସିଥିଲେ, ସେମାନେ କାହିଁ ଗୋଟେ ଯାଉଥିଲେ, ତ ବସ୍ରେ ଥିଲେ, ଆମେ ବସ୍ ଷ୍ଟାଣ୍ଡ ଆଡ଼େ ଆସୁଥିଲୁ, ତ ମୁଇଁ ଅଛେ ଏନେ ବେଲେ ସଡ଼ନ୍ ଆମେ ଏନ୍ତା ଦେଖିଲୁ ବେଲେ କାଣା ରିଏକ୍ସନ୍ ବୋଲଛ?
ହଁ, ଦେଖୁ ଦେଖୁ ତୁମେ ଜାଣିଦେଲ ଯେ
ହଁ, ଏଇ ଏତ୍କି ସୁନ୍ଦର ପିଲା ଗୋଟେ ମତେ କେନ୍ତା ଏତ୍କି ପସନ୍ଦ କଲା ବୋଲିକିରି ଗୋଟେ ଫିଲ୍ ହେଇଥିଲା ବୋଧେ ଭାବୁଛି। ମୋର୍ ସାଙ୍ଗେ ଯେନ୍ ମୋର୍ ସାଙ୍ଗ ଗୋଟେ ଥିଲା, ୱାଓ ନାନୀ, ଜିଜୁ ତ କେତେ ସୁନ୍ଦରଟା ଗୋଟେ, ସେ କେନ୍ତା ହେଇଯାଉଥିଲେ ବୋଲେ ସେନ୍ତା ରିଏକ୍ସନ୍ ଥିଲା ଆଉ।
ମାନେ ପ୍ରପୋଜାଲଟା ଜିଜୁଙ୍କ ସାଇଡରୁ ଆସିଥିଲା?
ହଁ, ତାଙ୍କ ଘରୁ।
ତ ମାନେ ଆପଣକେ ଜିଜୁର କାଣା ବେଶୀ ଭଲ ଲାଗ୍ସି?
ତାଙ୍କର
କେନ୍ ଜିନିଷଟା ଆପଣ ବେଶୀ ଭଲ ଲାଗ୍ସି?
କେନ୍ ଜିନିଷ ବୋଲେ ସବୁ ଜିନିଷ ଭଲ୍। ଦେଖ, ଗୋଟେ ଲୋକ କାଣା ଚାହେଁବା, ମୁଇଁ ଯାହା ଚାହୁଁଥିଲି ସେଟା କହିଦଉଛେ, କିଏ କାଣା ଚାହେଁସି ତ ମୁଇଁ ନାଇଁ କହେ। ମୁଇଁ ସବୁବେଲେ ଚାହୁଁଥିଲି ମ୍ୟାରେଜ୍ ପରେ ଏବେ ଯେନ୍ତା ଅଛେ, ମ୍ୟାରେଜ୍ ଆଗରୁ ଯେନ୍ତା ଫ୍ରିରେ ଅଛେ, ମ୍ୟାରେଜ୍ ପରେ ସେନ୍ତା ଫ୍ରିରେ ରହିପାରିବି, ସେନ୍ତା ପିଲା ଗୋଟେ ଦରକାର। ମତେ ବୁଝୁଥିବାର ଅଛେ, ମତେ ଗୀତ ଗାଇବା ଲାଗି ଛାଡ଼ୁଥିବାର ଅଛେ, ମୁଇଁ ବି ତାକେ ବୁଝବି, ତାର ଫ୍ୟାମିଲିକେ ବୁଝବି କି ସେ ସବୁ ଜିନିଷ ଥିଲା। ତ ଯେତ୍କି ବି ମୁଇଁ ଭାବୁଥିଲି କି ଯେତ୍କି ଚାହିଁଥିଲି, ମୁଇଁ ନାଇଁ ଭାବିଥି ଯେ ମିଲିଯିବା ବୋଲିକିନା, ବାକି ମିଲିଗଲେ ବଡ଼ କଥା। ନାଇଁ ବୁଝନ୍, ଆକ୍ଚୁଆଲି ନାଇଁ ବୁଝନ୍। ଆର୍ଟିଷ୍ଟ ଗୁଟକେ ବୁଝବାଟା ବହୁତ କଷ୍ଟ କାମ ଏ। ଆଉ ଗୋଟେ ଝିଅକେ ବୁଝବାଟା କି ଆର୍ଟ ଲାଇନ୍ର ଝିଅକେ ବୁଝବାଟା କଷ୍ଟ କାମ ଏ। ତମେ ଯେତେ ବି ଭଲ ହେଇଥାଅ, ଯେତେ ଭଲ ହେଇଥାଅ, ଟିକେ କଷ୍ଟ ଏ ସମସ୍ତେ। ବୋଲେ ଏବେ ସେ ବୁଝିଲେ ବି ଲୋକ ବା ଟିକେ ନାଇଁ ବୁଝେ। ବାକି ଆମର ଫ୍ୟାମିଲିରେ ସମସ୍ତେ ଟିକେ ବ୍ରଡ ମାଇଣ୍ଡ ବୋଲସି, ଭଲ ମାଇଣ୍ଡ।
ପତି ବୁଝୁଛନ୍ ତ ବାକି ଲୋକକେ ଚଲବା, ନାଇଁ ବୁଝିଲେ ବି ଚଲବା।
ହଁ, ନାଇଁ, ନିହାତି ନିହାତି। ଆଉ କାଁ ଯେ ନାଇଁ ବୁଝବେ, କାଁ କି ଆମେ ବି ଆମ ଲାଇଫରେ ସେତ୍କି ଷ୍ଟ୍ରଗଲ୍ କରିକିରି ଆସିଛୁଁ, କେବେ କିଛି ଖରାପ କାମ କରି ନାଇଁ କି କେବେ କିଛି ନିନ୍ଦା ବଦନାମୀ ଆଣି ନାଇଁ। ତ ନିହାତି ଭାବେ ସୋସାଇଟି ବି ଗୋଟେ ଭଲ ନଜରରେ ଏକା ଦେଖ୍ସି, ମୁଇଁ ସେତ୍କି ତ ନିହାତି ଜାଣିଛେଁ, ଆଉ ହେତ୍କି ଏକା।
ତ ନାନୀ, ଏନ୍ତା ଗୋଟେ କେନ୍ ଜିନିଷ କି ଏନ୍ତା ଗୋଟେ କେନ୍ ଗୁଣ ଗୋଟେ ଯେନ୍ଟା କି ଜିଜୁଙ୍କର ଆପଣଙ୍କୁ ଖରାପ ଲାଗ୍ସି?
କାଣା ଖରାପ ଲାଗ୍ସି ଯେ ଟିକେ ରାଗି ଯାଏସନ୍, ଟିକେ ଜୋରସେ ବଡ଼ ପାଟିରେ କହିଦେସନ୍ ବେଲେ ହେଟା ଟିକେ ଭଲ୍ ନାଇଁ ଲାଗେ ଆଉ।
ଟିକେ ଟିକେ କଥା ନାଇଁ?
ଟିକେ ଟିକେ କଥାରେ ନାଇଁ, ସେ ଯେତେବେଲେ କହିଲେ ଟିକେ କେନ୍ଟା ଗୋଟେ ସଡ଼ନ୍ କହିବେ ବୋଲେ ଟିକେ ଜୋରସେ କହିଦେବେ ବଡ଼ ପାଟିନେ ବୋଲେ ରାଗଲା ଏନ୍ତା ଲାଗ୍ସି ବୋଲେ ହେଟା ମତେ ହଁ, ନାଇଁ, ମୁଇଁ ନାଇଁ ରାଗି ତ, ମୁଇଁ ନାଇଁ ରାଗି ତ ବୋଲସନ୍ ତ, ବୋଲେ ସେ ଟାଇପ୍ର ମୁଇଁ ନାଇଁ ରାଗି, ମୁଇଁ ବିଲକୁଲ ନାଇଁ ରାଗି, ହେଟା ରାଗିକିରି ନାଇଁ କହି ବୋଲସନ୍, ବାକି ଗୋଟେ ଲୋକ ରାଗଲା ଏନ୍ତା ଲାଗ୍ବା, ହେଟା ମତେ ଭଲ୍ ନାଇଁ ଲାଗେ।
ବାକି ନାଇଁ ରାଗିଥାନ୍? ଆଉ ନହେଲେ ବାକି ସବୁ ଗୁଣ ଆପଣଙ୍କୁ ଭଲ ଲାଗ୍ସି?
ନିହାତି।
ତ ଜିଜୁ ଆପଣ ଜାଣିଛନ୍ତି କି ନାଇଁ, ଏଇଟା ତ ଜିଜୁଙ୍କୁ ପଚାର କଥା।
ହଁ।
ତ ଆପଣ ହଁ, ନାଇଁ, ଆପଣ ମାନେ ଆପଣ କାଣା ଭାବୁଛନ୍, ଆପଣଙ୍କର କେନ୍ ଗୁଣଟା ଜିଜୁଙ୍କୁ ବେଶୀ ଭଲ ଲାଗ୍ସି?
ପଚରାବ।
ଆପଣ କାଣା ଭାବୁଥିବେ?
ଜାଣେ, ହେନ୍ତି କିଛି ନାଇଁ ଭାବିନା। ମୁଇଁ ଭାବସି ଯେ ମୁଇଁ ନିହାତି ଭାବେ ମୁଇଁ ବି ଗୋଟେ ଭଲ୍ ଝିଅ ବୋଲିକିନା ଗୋଟେ ଲୋକ ମତେ ହେତେ ଚାହିଁକିନା ବାହା ହେଲେ, ହେତ୍କି ବୁଝିକିନା ନିହାତି ଭାବେ ଭାବସି। ମୁଇଁ ଭଲ୍ ନାଇଁ ହେଇଥିତି ବେଲେ ତ ସୁନ୍ଦରୀଟା ଗୋଟେ ଦେଖିକିନା ବାହା ହେଇପାରିଥିତେ କି ନାଇଁ?
ନାଇଁ ନାଇଁ, ଏଇଟା ବେକାର କଥା ନାନୀ, ବହୁତ ସୁନ୍ଦର।
ସୁନ୍ଦର କେ ଭଲ୍ ଗୋଟେ ସୁନ୍ଦରଟା ଗୋଟେ ଦେଖିଥିତେ, ପୁରା ହିରୋଇନ ପରାଟା ଗୋଟେ ବିହା ହେଇଥିତେ ସେ ଯେନ୍ତା ଦିଶନ୍। ବାକି ସେମାନଙ୍କୁ ମତେ ସୁନ୍ଦର ପସନ୍ଦ ନାଇଁ ଥିବା, ମତେ ମୋର୍ କ୍ୟାରେକ୍ଟର ହଉ କି ମୋର୍ ସିମ୍ପ୍ଲିସିଟି ଯାହା ବି, ମୁଇଁ ଆକ୍ଚୁଆଲି ବିନ୍ଦାସ ରହିସି ହେଲା।
ସୁନ୍ଦର କାଣା ଅଛି ନାନୀ? ସୁନ୍ଦର ତ ମନ ବି ଥିବା ଦରକାର ସୁନ୍ଦର।
ହଁ, ବୋଧେ ସେଇଟା ବୋଧେ ପସନ୍ଦ ଲାଗଲା ଆଉ କିଛି।
ତ ବୋଧେ ଜିଜୁ ନାନୀଙ୍କ ସୁନ୍ଦର ମନ ଦେଖିଥିବେ। ଆଉ ତ ନାନୀ, ଆପଣଙ୍କର favourite singer in male?
Favourite singer ମେଲ୍ରେ?
Bollywood ଆଉ ଅଲିଉଡ।
ହେନ୍ତା ତ ମୁଇଁ ଭାବି ନାଇଁ ପାରେ, ସବକର୍ ଗୀତ ଭଲ୍ ଲାଗ୍ସି, କେନ୍ ଗୀତ କାରଟା ହେନ୍ତା ଭଲ୍ ଲାଗ୍ସି।
ଆପଣଙ୍କ କେନ୍ତା କିଛି ଫେଭରେଟ୍ ନାଇଁ ନା କି?
ହଏ, ଫେଭରେଟ୍ ନାଇଁ, ଭଲ୍ ଲାଗ୍ସି, ସୋନୁ ନିଗମର ବି ଭଲ୍ ଲାଗ୍ସି। ଆଉ ବି ପୁରୁଣା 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 ଯିଏ ଅଛନ୍, କିଶୋର କୁମାର, ଯେତ୍କି ବି ଅଛନ୍, କୁମାର ସାନୁ, ତାଙ୍କରଟା ମାନେ ବି ଭଲ୍ ଲାଗ୍ସି। ବହୁତ ଜଣଙ୍କର ଗୀତ ମାନେ ଭଲ୍।
ଟୋନି କକ୍କର?
ଟୋନି କକ୍କର ହେତେ ମୁଇଁ ଏଇ ଜେନେରେସନ୍ର ଗୀତ ମାନେ ବେଶୀ ଶୁଣି ନାଇଁ, ବାକି ସେ ବି ଗୋଟେ ଭଲ୍।
Favourite singer Mail.
mail? Mail ଏବର ନାଁ ମାନେ ମୁଇଁ ନାଇଁ ଜାନେ, ବାକି ଏବେ ଯେତ୍କି ଚାଲିଛନ୍, ହ୍ୟୁମାନ ସାଗରର ଓଲିଉଡ଼ରେ ଭଲ୍ ଲାଗ୍ସି।
ଆଉ ଫିମେଲରେ?
ଫିମେଲରେ ଅସୀମା ପଣ୍ଡା।
Favourite comedian?
କିଏ ବଲିଉଡ଼ରେ?
ବଲିଉଡ ନା ଅଲିଉଡ ନେ?
ଫେଭରେଟ୍ ଆକ୍ଚୁଆଲି ମୋର ଫେଭରେଟ୍ ବଲବାର ଜିନିଷ ଭଲ୍ ଲାଗ୍ସି କାର କାର କିନ୍, ଯେମିତିକି ଆମର୍ ନାଁ ତ ସରି ପଡ଼ବାର୍, ଜନ୍ ଲିଭର ଭଲ୍ ଲାଗ୍ସନ୍, କପିଲ ଶର୍ମା ଭଲ୍ ଲାଗ୍ସନ୍। ଏନ୍ତେ ଓଲିଉଡ଼ରେ ତ ନାଇଁ ଜାଣେ ହେତ୍କି ନା, କମେଡ଼ିଆନ୍ ନା ମନେ ନାଇଁ ନା।
ଅଲିଉଡ ନେ? Favourite actor?
ମେଲ୍ରେ ବଲିଉଡ଼ରେ ମତେ ଆକ୍ଚୁଆଲି ସଲମାନ ଖାନ ଛୋଟ ବେଲୁ ଏକା ଭଲ୍ ଲାଗ୍ସନ୍।
ହୁଁ ହୁଁ ହୁଁ।
କେନ୍ତା ଯେ ସଲମାନ ଖାନ ମତେ ଭଲ୍ ଲାଗ୍ସନ୍ ବୋଲେ ଭଲ୍ ଲାଗ୍ସନ୍, ସେ ବ୍ୟାଡ୍ ୱାନ୍, ଗୁଡ୍ ୱାନ୍ ଯାହା ବି, ବାକି ଭଲ୍ ଛୋଟ ବେଲୁ ଗୋଟେ ଭଲ୍ ଲାଗ୍ସନ୍। ଆଉ ଓଲିଉଡ଼ରେ ଆକ୍ଟର ବାବୁସାନ, ଏବର ହିସାବରେ ବାବୁସାନ।
ଆଉ ଅଲିଉଡ ନେ? ଆକ୍ଟ୍ରେସ୍?
ବଲିଉଡ଼ରେ ହେନ୍ତା କିଛି ଫେଭରେଟ୍ ନାଇଁ ନା, ବାକି
ମାଧୁରୀ ଦୀକ୍ଷିତ।
ନାଇଁ, ମାଧୁରୀ ଦୀକ୍ଷିତ ଆଗ ଥିଲେ ବେଲେ ଫେଭରେଟ୍ ଏକା ଭଲ୍ ଲାଗ୍ସନ୍, ଫେଭରେଟ୍ ତ ନାଇଁ, ସେ ଭଲ୍ ଲାଗ୍ସନ୍। ମାଧୁରୀ ଦୀକ୍ଷିତ, ଦୀପିକା ପାଦୁକୋନ, ଯେତ୍କି ବି ଅଛନ୍ ଭଲ୍ ଭଲ୍ ଆର୍ଟିଷ୍ଟ ମାନେ, ଆଜ୍ ଏ ଆର୍ଟିଷ୍ଟ ହିସାବରେ ମୁଇଁ ଦେଖ୍ସି, ଭଲ୍ ଭଲ୍ ଆର୍ଟିଷ୍ଟ ମାନେ ସବୁ ଭଲ୍ ଲାଗ୍ସନ୍।
ଫେଭରେଟ୍ କ୍ରିକେଟର ତ କ୍ରିକେଟ ତ ଆପଣ ନାଇଁ ଦେଖନ୍ ତ କ୍ରିକେଟ କ୍ୟାନସଲ ହେଇଗଲା।
ନାଇଁ, କ୍ରିକେଟ ମୁଇଁ ନାଇଁ ଦେଖେ।
ଫେଭରେଟ୍ ପଲିଟିସିଆନ?
କିଏ ବି ନାଇଁ।
କାରଣ
ନବୀନ ପଟ୍ଟନାୟକ ଭଲ୍ ଲାଗ୍ସନ୍।
Honourable Chief Minister of Odisha.
ହୁଁ।
ତା ନାନୀ, ଆପଣଙ୍କର ସବୁଠୁ ଡିଫିକଲ୍ଟ ଟାଇମ୍ କେନ୍ଟା ଥିଲା ଆପଣ ଲାଇଫର?
ଡିଫିକଲ୍ଟ ମୁଇଁ ଆକ୍ଚୁଆଲି ଭୁଲି ଯାଇ, ମୁଇଁ ଭୁଲି ଯିବାଟା ପସନ୍ଦ କର୍ସି ବୋଲେ ଭୁଲି ଯାଏସି। ଡିଫିକଲ୍ଟ ଲାଇଫ୍କେ ମୁଇଁ ଭୁଲି ଇଗ୍ନୋର କର୍ବା ଲାଗି ସବୁବେଳେ ଟ୍ରାଏ କର୍ସି କି ନାଇଁ। ତ ମୁଇଁ କେତେବେଳେ ଖୁସି ମୋମେଣ୍ଟକେ ଭୁଲି ଯାଏସି, ଦୁଃଖ ମୋମେଣ୍ଟକେ ବି ଭୁଲି ଯାଏସି। ଯେନ୍ଟା ଚାଲିଛେ ଚାଲୁ, ଯେନ୍ଟା ଗଲା ଗଲା, କେତେ ସୋର୍ ରଖ୍ବ? ମୁଡ୍ ପୁରା ଭର୍ତ୍ତି ହେଇଯିବା ବେଲେ ମୁଇଁ ପାଗଲ ହେଇଯିବି ତ।
ବହୁତ ଭଲ ଗୁଣଟା ଭୁଲି ଯିବାଟା।
ହଁ, ଭୁଲି ଯିବାଟା। ଦୁଃଖ ନାଇଁ ଥି ମଣିଷ ଜୀବନରେ ବହୁତ ବହୁତ ଦୁଃଖ ଅଛେ, ଏମିତି ବହୁତ ଘଟଣା ଦୁର୍ଘଟଣା, ହେଟା ମାନକେ ସୋର୍ କର୍ମା ବେଲେ ଆଉ ଇମୋସନାଲ୍ ହେଇଯିମା। ଆଉ ଏତେ ଦୁଃଖର କଥା ଶୁନବେ ବେଲେ ଅଡ଼ିଏନ୍ସ ବି ଦୁଃଖୀ ହେଇଯିବେ। ସୋର୍ କରବାର୍ ଲାଗି ପଡ଼୍ସି।
ତ ନାନୀ
ଦୁଃଖ ବହୁତ ଦୁଃଖ ଅଛେ, ନାଇଁ ନା ବୋଲି ନାଇଁ, ବହୁତ ଦୁଃଖ ଅଛେ, ବହୁତ ସୁଖ ଅଛେ।
ତ ଆଜି ନାନୀ ସାଙ୍ଗେ ଆମେ କଥା ହେଲୁ। ନାନୀ ବହୁତ ଖୋଲାଖୋଲି କଥା। ମୁଇଁ ମାନେ ଜାଣିଥିଲି, ବାକି ଏତେ କଥା ହେଲା ପରେ ନାନୀ ଏତେ ପୁରା ବ୍ରଡ ମାଇଣ୍ଡେଡ, ବହୁତ ଖୋଲାଖୋଲି କଥା, ଆଉ ବହୁତ ଖୁସି ଲାଗିଲା ନାନୀ। ଆଉ ବହୁତ ବହୁତ ଧନ୍ୟବାଦ ନାନୀ, ଆପଣ ଆପଣଙ୍କର ବ୍ୟସ୍ତ ଟାଇମ୍ ଆମକେ ଦେଲେ।
Thank you.
ତ ଭିଡ଼ିଓ ଶେଷ କରିବା ଆଗରୁ ମୁଇଁ ନାନୀକେ ରିକ୍ୱେଷ୍ଟ କରିବି କି ଗୋଟେ ସୁନ୍ଦର ଗୀତ ଗାଇକିନା ଭିଡ଼ିଓକେ ଶେଷ କରନ୍ତୁ, ପ୍ଲିଜ ନାନୀ।
ଓକେ. ମୁଇଁ ତ କଳାହାଣ୍ଡିର କୁରି ଫୁଲ, କିରେ ରସିଆ କି ଗୋ ରସିଆ ତୁଲବ ତୁଲା। ମୁଇଁ ତ କଳାହାଣ୍ଡିର କୁରି ଫୁଲ, କିରେ ରସିଆ କି ଗୋ ରସିଆ ତୁଲବ ତୁଲା। ମହ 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 ବାସ ତାର ମୋର୍ ଚାରି କୋଟି ଲକ୍ଷେ ଭମର। ମହ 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 ବାସ ତାର ମୋର୍ ଚାରି କୋଟି ଲକ୍ଷେ ଭମର। ମୁଇଁ ତ ପାନି ପରା ନିର୍ମଳ ଜହ୍ନ ପରା ଝଲମଲ, ଆରେ କାହାକେ ପିନ୍ଧାମି ବରନ ମାଲା ରେ ବରନ ମାଲା।
Thank you. ଯେତ୍କି ବି ମୋର୍ ଭିଉଅର୍ସ ଅଛନ୍, ସମସ୍ତଙ୍କୁ ରିକ୍ୱେଷ୍ଟ, ଆଉ ଧର୍ମରାଜ ଭାଇଙ୍କର ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଅଛେ, ପ୍ଲିଜ୍ ସେ ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍। ଆଉ ବହୁତ ବଢ଼ିଆ ପ୍ରୟାସଟେ, ବହୁତ ଖୁସି ଲାଗଲା ଯେ ଆମର କଳାହାଣ୍ଡିର ଜଣେ ଏତେ ସୁନ୍ଦର ଜିନିଷ ଗୋଟେ ପ୍ରୟାସ ଗୋଟେ କରୁଛନ୍। ସବୁ ଆର୍ଟିଷ୍ଟ ମାନଙ୍କର ତାଙ୍କର ଯାହା ବି ଜୀବନୀ ଅଛେ, ସେ ବିଷୟରେ ସେ ଜାଣୁଛନ୍, ନିଜେ ଲୋକକେ ଜଣଉଛନ୍। ନିହାତି ଭାବରେ ଭଲ୍ ପ୍ରୟାସ ଗୋଟେ ଏଇଟା। ତ ଆମର ସମାଜ ଆଉ ଟିକେ ଇ ଜିନିଷ ଦେଖିଲା ପରେ ଆଉ ଟିକେ ଡେଭଲପ୍ ହେବା, ଏନକରେଜ୍ ହେବା ବୋଲି ମୋର ଆଶା। ଧନ୍ୟବାଦ।